ଯାନ ପାଇଁ ମରଣଯନ୍ତା ପାଲଟିଛି ରାସ୍ତା। ଭାରୀ ଯାନ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ଦିନ ରାତି ବାଲି ଓ ଚିପ୍ସ ବୁହା ଚାଲିଛି। ଆଜ୍ଞା ହଁ, ଥରେ ଭଲରେ ଦେଖନ୍ତୁ ଏଇ ରାସ୍ତାକୁ। କେଉଁଠି ରାସ୍ତାରୁ ପିଚୁ ବାହାରି ବଜରି ଉଠି ଯାଇଛି ତ ପୁଣି କେଉଁଠି ମେଣ୍ଟାଲ ଦେଖାଯାଉଛି। ଏ ଦୃଶ୍ୟ ହେଉଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅଧୀନରେ ଥିବା ସୁନାଟାଙ୍ଗିରି ଗ୍ରାମ ପଞ୍ଚାୟତର। ଏ ପଞ୍ଚାୟତର ଗୋହିଟାଙ୍ଗିରି ଗ୍ରାମ ଦେଇ ପ୍ରତିଦିନ ଦିନରାତି ଚିପ୍ସ ଓ ବାଲି ବୁହା ଚାଲିଛି। ଚିପ୍ସ, ବାଲି ଏବଂ ମେଣ୍ଟାଲ ଓଭରଲୋଡିଂ ହୋଇ ହାଇୱା ଏବଂ 12 ଚକିଆ ଭାରିଯାନ ଯାତାୟାତ ହେଉଥିବା ଚିତ୍ର ଦେଖିବାକୁ ମିଳୁଛି, ଯାହାଫଳରେ ପଣ୍ଡାପଡ଼ା କଲେଜ ଛକଠାରୁ ଆରମ୍ଭ ହୋଇ ଆଙ୍କଲପଡ଼ା ପର୍ଯ୍ୟନ୍ତ 4ରୁ 5 ବର୍ଷ ହେବ ପ୍ରଧାନମନ୍ତ୍ରୀ ଯୋଜନା ନିର୍ମାଣ ହୋଇଥିବା ରାସ୍ତା ଅବସ୍ଥା ଏବେ ଶୋଚନୀୟ। ପ୍ରତିଦିନ ଭାରିଯାନ ଯାତାୟାତ ଯୋଗୁଁ ଅଧିକାଂଶ ଜାଗାରେ ବଜରି ଉଠିବା ସହ ମେଣ୍ଟାଲ ଦେଖାଯାଉଥିବା ଚିତ୍ର ଦେଖିବାକୁ ମିଳିଛି। ଏହାକୁ ନେଇ ଗୋହିଟାଙ୍ଗିରି ଗ୍ରାମର ଯୁବକମାନେ ସୁନାଟାଙ୍ଗିରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଗିରିଧାରୀ ମହନ୍ତଙ୍କୁ ଜଣାଇଥିଲେ। ଏ ଖବର ପାଇ ସଙ୍ଗେ ସଙ୍ଗେ ସମିତି ସଭ୍ୟ ଶ୍ରୀ ମହନ୍ତ ଦୁର୍ଗା କମ୍ପାନୀର ମ୍ୟାନେଜରକୁ ଫୋନ୍ ମାଧ୍ୟମରେ ଏକ ମାସରୁ ଉର୍ଦ୍ଧ୍ୱ ହେବ ଗାଡ଼ି ଚଳାଚଳ ବନ୍ଦ କରିବା ପାଇଁ ଦୁର୍ଗା କମ୍ପାନୀ ମ୍ୟାନେଜରକୁ ଜଣାଇଥିଲେ। ସେ ରାସ୍ତା ଦେଇ ଗାଡ଼ି ଚଳାଚଳ ବନ୍ଦ କରାଯିବ ବୋଲି ଦୁର୍ଗା କମ୍ପାନୀର ମ୍ୟାନେଜର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଭାରିଯାନ ଚଳାଚଳ ବନ୍ଦ ହୋଇପାରିଲା ନାହିଁ, ଯାହାଦ୍ୱାରା ଆଖପାଖ ଅଞ୍ଚଳରେ ପ୍ରତିଦିନ ଛୋଟମୋଟ ଦୁର୍ଘଟଣା ଘଟି ନିରୀହ ଲୋକଙ୍କ ଜୀବନ ମଧ୍ୟ ଯାଉଛି। ଯଦି ତୁରନ୍ତ ଏହାକୁ ଦୃଷ୍ଟିରେ ରଖି ପଣ୍ଡାପଡ଼ା ପୋଲିସ ପ୍ରଶାସନ ତଥା ରାଜସ୍ୱ ଅଧିକାରୀ ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଗୋହିଟାଙ୍ଗି ଗ୍ରାମବାସୀମାନେ ଧାରଣା କରିବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ପଣ୍ଡାପଡ଼ାରୁ ପୁରୁଷୋତ୍ତମ ମହନ୍ତଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।